ବିଜେପି ମହିଳା ପକ୍ଷରୁ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କଲେ। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଦ ପିଇ ବାଡ଼େଇବା ଓ ଅତ୍ୟାଚାର କରିବା ପରେ ମାମଲା ଯାଇ ନ୍ୟାୟାଳୟରେ ପହଞ୍ଚିଛି। ଏନେଇ ଘରୋଇ ହିଂସା ଓ ନାରୀ ନିର୍ଯାତନା ରୋକିବାରେ ନବୀନ ସରକାର ବିଫଳ। ସାଂସଦ ଅନୁଭବ ମହାନ୍ତିଙ୍କ ଇସ୍ତଫା ଦାବି କରିଛନ୍ତି ଭଦ୍ରକ ମହିଳା ମୋର୍ଚ୍ଚା। ଆଜି ଭଦ୍ରକ ମହିଳା ନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ବାହାରି ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିବା ସହ ବର୍ଷାଙ୍କୁ ନ୍ୟାୟ ପାଇଁ କହିଛନ୍ତି। ଏଥିରେ ପଦ୍ମିନୀ ଦ୍ୱିବେଦୀ, ଉଷା ପାଢ଼ୀ, ବିଷ୍ଣୁପ୍ରିୟା ଜେନା, ମିନତୀ ପାତ୍ର, ଯମୁନା ମହାଳିକା, ସୁକାନ୍ତି ଦାସ, ଉର୍ମିଳା ସେଠୀ, ନାବନୀତା ନାୟକ, ସୌମ୍ୟାଶ୍ରୀ ଜେନା ପ୍ରମୁଖ ସହଯୋଗ କରିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜଣେ ସାଂସଦ, ଯିଏକି ସମସ୍ତଙ୍କର ପ୍ରିୟ ଅଭିନେତା ମଧ୍ୟ, ଅନୁଭବ ମହାନ୍ତି, ନିଜ ଘରେ ସିଏ ନିଜ ସ୍ତ୍ରୀକୁ ନିର୍ଯାତନା ଦେଉଛନ୍ତି। ସିଏ କ'ଣ ପୁରା ଓଡ଼ିଶାବାସୀଙ୍କୁ ସମ୍ମାନ ଦେବେ? ଆମର ମହିଳା ମୋର୍ଚ୍ଚା ତରଫରୁ ଦାବି, ପ୍ରଥମେ ଅନୁଭବ ମହାନ୍ତି ତାଙ୍କ ନିଜର ସମ୍ମାନ ରକ୍ଷା କରିକି ନିଜେ ଇସ୍ତଫା ଦେଇଦିଅନ୍ତୁ, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ବିଜେଡ଼ିରୁ ବହିଷ୍କାର କରନ୍ତୁ। ଆମେ ସେଟା ନହେଲେ ଆମେ ପୁରା ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବୁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।